ଝାରସୁଗୁଡା ରାଜନୀତି କଡ ଲେଉଟିବା ପରେ ଗୋଟିଏ ଶିବିରରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦୀ କିଶୋର ମହାନ୍ତି ଓ ନବଦାସ। ଝାରସୁଗୁଡାର ପୂର୍ବତନ ବିଧାୟକ ନବଦାସ ବିଜେଡିରେ ଯୋଗ ଦେବା ପରେ ତାଙ୍କ ପ୍ରତିଦ୍ୱନ୍ଦୀ କିଶୋର ମହାନ୍ତି ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନିଗଲେ। କିନ୍ତୁ ତଳିଆ କର୍ମୀଙ୍କୁ ମନାଇବାକୁ ପ୍ରୟାସ ଆରମ୍ଭ କରିଛି ବିଜେଡି। ଆଜି ଖେରୁଆଲ ନଦୀ ଘାଟରେ ବିଜେଡିର ଝାରସୁଗୁଡା ବ୍ଲକସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା।
ଯେଉଁଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ଏବଂ ପୂର୍ବତନ ବିଧାୟକ ନବଦାସ ଗୋଟିଏ ମଞ୍ଚରୁ ନିଜ ନିଜ ସମର୍ଥକଙ୍କୁ ଉଦ୍ବୋଧନ ଦେଇ କେବଳ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରାଇବାକୁ ଶପଥ ନେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଉଭୟ ନେତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ପୂର୍ବତନ ବିଧାୟକ ନବକିଶୋର ଦାସ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଗ୍ରାସରୁଟ୍ ଲେଭେଲରେ କର୍ମୀମାନଙ୍କୁ ଏକତ୍ରିତ କରିବା ପାଇଁ। ସେଥିପାଇଁ ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ବିଜୁ ଜନତା ଦଳର ନୂଆ ଏବଂ ପୁରୁଣା କର୍ମୀକୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାର ପୁରୋଧା ସାଜିଛନ୍ତି ଜିଲ୍ଲା ବିଜୁ ଜନତା ଦଳର ସଭାପତି କିଶୋର ମହାନ୍ତି ଏବଂ ପୂର୍ବତନ ବିଧାୟକ ନବଦାସ। ଆଜି ତାଙ୍କଠାରୁ ଆମେ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ କର୍ମୀମାନେ ତାଙ୍କର ମିଶ୍ରଣକୁ ଗ୍ରହଣ କରିଛନ୍ତି। ସାର୍, ଆପଣଙ୍କର ମିଶ୍ରଣକୁ ଉଭୟ ଯେଉଁ ପୁରୁଣା କର୍ମୀ ନୂଆ କର୍ମୀ କିଭଳି ଭାବରେ ଗ୍ରହଣ କରୁଛନ୍ତି ବର୍ତ୍ତମାନ ଯେତେବେଳେ ଗ୍ରାସରୁଟ୍?
ଶୁଣନ୍ତୁ, ବିଜୁ ଜନତା ଦଳର ଯେତେ କର୍ମୀ ଅଛନ୍ତି ସମସ୍ତେ ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରନ୍ତି, ସମାଜ ପାଇଁ କାମ କରନ୍ତି, କେହି ବ୍ୟକ୍ତିଗତ କାମରେ ଆସିନାହାନ୍ତି। ତେଣୁ ଆଜି ଯେତେବେଳେ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବାକୁ ଆସୁଛି ଏବଂ ଏଠି ମୋର ପୂର୍ବରୁ ଯେ ବିଧାୟକ ଥିଲେ, ଚିଫ୍ ହ୍ୱିପ୍ ଥିଲେ, ସ୍ପିକର ଥିଲେ, ଅନରେବୁଲ୍ ସ୍ପିକର ଥିଲେ, ସେ ଏଠି ନେତା ଅଛନ୍ତି ବିଜୁ ଜନତା ଦଳର। ତେଣୁ ଏ ମିଶ୍ରଣ ପର୍ବ ନୁହଁ, ଇଏ ହେଉଛି ଆମ ଭିତରେ ଖସଡ଼ା ପ୍ରସ୍ତୁତ କରୁଛୁ ଆଗାମୀ ଦିନରେ ଯେଉଁ ଆଜି ଗୋଟିଏ ଦଳ, ଯେଉଁ ଗୋଟେ ସାମ୍ପ୍ରତିକ ଦଳ ଆସି ଆଜି ଓଡ଼ିଶାରେ ମୁଣ୍ଡ ଟେକୁଛି, ଅନ୍ୟାନ୍ୟ ଦଳମାନଙ୍କୁ କିଭଳି ଆମେ ମୁକାବିଲା କରିବୁ ଏବଂ ଦେଖାଇଦେବୁ ଝାରସୁଗୁଡ଼ାରେ ଯେ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ। ଆମେ କମ୍ବାଇନଲି ଅନରେବୁଲ୍ କିଶୋର ମହାନ୍ତି, ନବଦାସ ଏବଂ ଅନ୍ୟ ସମସ୍ତ ବିଜୁ ଜନତା ଦଳର କର୍ମୀ ଏକ ହେଇ ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଶଙ୍ଖ ଚିହ୍ନରେ ବହୁତ ଭୋଟରେ ଯେପରି ଏଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବିଜୟୀ ହେବ, ତାର ଆମେ ଉଦ୍ୟମ କରିବୁ।
ବର୍ତ୍ତମାନ ଆମେ ବୁଝିବାକୁ ଚାହିଁବା ଝାରସୁଗୁଡ଼ା ଜିଲ୍ଲା ସଭାପତି ଯିଏ ରହିଛନ୍ତି କିଶୋର ମହାନ୍ତି, ତାଙ୍କର ମତାମତ। ସାର୍, ଯେଉଁ ପ୍ରକାର ଧରଣର ବର୍ତ୍ତମାନ କର୍ମୀ ସମ୍ମିଳନୀ ଗୁଡ଼ିକ ଆୟୋଜନ କରାଯାଉଛି, କର୍ମୀମାନଙ୍କର ଅନେକ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ ଖୁବ୍ ଶୀଘ୍ର ଯେହେତୁ ନିର୍ବାଚନ ଆସୁଛି?
ଦେଖନ୍ତୁ, ପ୍ରଶ୍ନ କିଛି ନୁହେଁ। ଆମେ ନିଶ୍ଚିତ କରିଛୁ ଯେ ଆମର ଦଳର କର୍ମୀମାନଙ୍କ ଭିତରେ ଯେଉଁ ଆଶା ଆଶଙ୍କା ଅଛି ତାକୁ ଆମେ ମିଟେଇ ଦେବୁ ଏବଂ ସେଇଟା ପାଇଁ ଆଜି ଏ କର୍ମୀ ସମ୍ମିଳନୀ କରାହେଇଥିଲା। ଆପଣ ଦେଖୁଥିବେ ଯେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏକଜୁଟ ହେଇକରି କେମିତି ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଜିତିବ ଝାରସୁଗୁଡ଼ାରେ, ସେଇ କଥା କହିଛନ୍ତି ସମସ୍ତେ। ଆସନ୍ତା ଦିନରେ ବି କିର୍ମିରା, ଲେକରା, କୋଲାବିରା, ଲଖନପୁର, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରିଜାନ ସମସ୍ତେ କହିବେ ଶଙ୍ଖ ଚିହ୍ନ ଜିତୁ। ଏଥିରେ କିଶୋର ମହାନ୍ତି ନୁହେଁ, ନବଦାସ ନୁହେଁ, ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକ ଏ ତାର ଜିତାପଟ ହେବ।
ଇଏ ରହିଥିଲା ମୋଟାମୋଟି ଭାବରେ ବିଜୁ ଜନତା ଦଳର ନେତୃବୃନ୍ଦଙ୍କର ତାଙ୍କର ବକ୍ତବ୍ୟ। କାରଣ ସେମାନେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜୁ ଜନତା ଦଳ କର୍ମୀମାନଙ୍କର ଯାହା ମନରେ ଆସିଛି ପ୍ରଶ୍ନ ସବୁଗୁଡ଼ିକର ସମାଧାନ ହେବ। ଏଥିସହିତ ପ୍ରାର୍ଥୀ ଯିଏ ବି ହେଉ ସମସ୍ତେ ଏକ ହେଇକି ଲଢ଼ିବେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।